ବିବାଦରେ ଭେଟରାନ ବଲିଉଡ ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟ। ଅନେକ ଥର ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହି ଆସିଛନ୍ତି ସେ। ଏବେ ସେ ଆଲୋଚନା ବେଳେ ମହାତ୍ମା ଗାନ୍ଧୀଙ୍କୁ ପାକିସ୍ତାନର ଜାତୀୟ ପିତା ବୋଲି କହିଛନ୍ତି। ଶୁଭଙ୍କର ମିଶ୍ର ପୋଡକାଷ୍ଟରେ ଅଭିଜିତଙ୍କୁ ସଙ୍ଗୀତକାର ପଞ୍ଚମ ଦାଙ୍କୁ ନେଇ ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ସେ କହିଥିଲେ ଯେ ଯୁବପିଢ଼ି ତାଙ୍କୁ ଜାଣନ୍ତୁ ଅବା ନ ଜାଣନ୍ତୁ, ମୁଁ ତାଙ୍କୁ ଜାଣେ। ଆମ ସମୟରେ ଗାୟକ ତାଙ୍କୁ ଚିହ୍ନନ୍ତି। ଏଣୁ ଅନ୍ୟ କିଏ ଜାଣନ୍ତି ନାହିଁ ସେଥିରୁ ଫରକ ପଡ଼େ ନାହିଁ। ଯଦି କେହି ତାଙ୍କୁ ଜାଣିନାହାନ୍ତି, ଆମର କାମ ଯେ ତାଙ୍କୁ ଲୋକେ ଚିହ୍ନନ୍ତୁ। ଯେଉଁମାନେ ଲୋକଙ୍କୁ ଶିଖାଉଛନ୍ତି, ବାର୍ତ୍ତା ପଠାଉଛନ୍ତି, ସେମାନେ ନେହେରୁ କିଏ, ମହାତ୍ମା ଗାନ୍ଧୀ କିଏ ଜଣାଇ ପାରନ୍ତି। ପଞ୍ଚମ ଦା ମହାତ୍ମା ଗାନ୍ଧୀଙ୍କଠାରୁ ବଡ଼ ଥିଲେ, କାରଣ ସେ ସଙ୍ଗୀତର ଜାତୀୟ ପିତା ଥିଲେ। ମହାତ୍ମା ଗାନ୍ଧୀ ପାକିସ୍ତାନ ପାଇଁ ଜାତୀୟ ପିତା ଥିଲେ, ଭାରତ ପାଇଁ ନୁହଁ। ଭାରତ ବି ଭାରତ ଥିଲା ନା ପାକିସ୍ତାନକୁ ନିର୍ମାଣ କରାଯାଇଥିଲା। ଭୁଲବଶତଃ ମହାତ୍ମାଙ୍କୁ ଏଠାରେ ଜାତୀୟ ପିତା କରିଦିଆଯାଇଥିଲା, ସେ କହିଛନ୍ତି। ଏହାପରେ ସୋସିଆଲ ମିଡିଆରେ ଭେଟରାନ ବଲିଉଡ ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କୁ ସମାଲୋଚନା କରୁଛନ୍ତି ବିଭିନ୍ନ ୟୁଜର୍ସ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।